ବହୁତ ଦିନ ପରେ ଆଜି ଟିକେ କଥା ହେବା ପାଇଁ ଆସିଛି। ଏବେ ପୁରା କାମ ସାମ ମୋର ସବୁ ସରିଗଲା, ପୁରା ଥକି ଯାଇଛି। ମୁଁ ଟିକେ ରେଷ୍ଟ ନେବି। ମୁଁ କହିଲି ସେତିକି ସମୟ ଟିକେ ଭିଡ଼ିଓ ଗୋଟେ ବନେଇଦେବି, ଟିକେ କଥା ହେଇଯିବି। ଯେ ବହୁତ କାମ, ସକାଳଠୁ ମୋର ଜମା ରେଷ୍ଟ ନାହିଁ। ଏଇ 3-4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଲୁଗା ଧୁଆ ହେଉନଥିଲା ଠିକ୍ସେ। ଯାହା ଡେଲି ୟୁଜ୍ ଡ୍ରେସ୍ ଖଣ୍ଡେ ଧୁଆ ହେଉଥିଲା, ଆଉ କିଛି ଲୁଗା ଧୁଆ ହେଉନଥିଲା। ଶୁଖିବା ପାଇଁ ଜାଗା ନଥିଲା ଠିକ୍ସେ। ଫ୍ୟାନ୍ରେ ଶୁଖେଇଲେ ରୁମ୍ଟା ବି ସ୍ମେଲ୍ ହେଉଛି, ସେ ଲୁଗା ଗୁଡ଼ା ବି କେମିତି ସ୍ମେଲ୍ ହେଉଛି। ଆଉ ଆଜି ଟିକେ ପାଗ ଭଲ କରିଛି, ଖରା ନାହିଁ ତ, କିନ୍ତୁ ବର୍ଷା ବି ନାହିଁ, ଟିକେ ପାଗ ମାନେ ପବନ ଦେଉଛି, ତ ଲୁଗା ଶୁଖି ଯାଇପାରିବ। ସେଥିପାଇଁ କିଟିର ଲୁଗା ଗୁଡ଼ା ବହୁତ ଥିଲା ତାର, ଆଉ ସବୁ ଲୁଗା ଧୋଇକି ଶୁଖେଇଲି। ବହୁତ ଥକି ଯାଇଛି। ଲୁଗା ଧୋଇ ସାରିଲା ବେଳକୁ ପୁରା ଭୋକ ଏତେ ଜୋର ଲାଗିଲାଣି। ମୁଁ କେମିତି ଜଲ୍ଦି ଜଲ୍ଦି ଟିକେ ପୂଜା କରିଦେଇକି ଯାଉଛି ଖାଇବି। ଖାଇବି ଯେ ଆଉ କ'ଣ ଖାଇବି ଆଉ ଭାବିବା ପାଇଁ ମୋ ପାଖରେ ସମୟ ନାହିଁ। ଆସି ଫ୍ରିଜ୍ ଖୋଲିଲି, ଦେଖିଲି ଯେ କାଲି ରାତିରେ ବନେଇଥିଲି ଯେ ଖିଚୁଡ଼ି, ସେଥିରୁ ଟିକେ ବଳିଥିଲା। ମୁଁ ସେ ଖିଚୁଡ଼ି ଟିକେ ନେଇକି ଗରମ କରିଦେଲି। ଗରମ କରିକି ଆଚାର ଲଗେଇକି ତାକୁ ଖାଇଦେଲି। ଖାଇସାରିଲା ପରେ ଯାଇକି ଟିକେ ନିଶ୍ୱାସ ମାରିଲି, ମୋତେ ଏତେ ଜୋର ଭୋକ ଲାଗିଛି। ଖାଇସାରିକି ଆସିକି ଏବେ ଟିକେ ବସିଛି। ମୁଁ କହିଲି ଯାଉଛି ଗୋଟେ ଭିଡ଼ିଓ ବନେଇଦେବି ଟିକେ। ଆଉ ପାର୍ସଲ ବି ଆସିଥିଲା, ଏବେ ପାର୍ସଲ ବାଲା ଫୋନ୍ କରିଥିଲା, ମୁଁ ଯାଇଥିଲି ତଳକୁ, ନେଇକି ଆସିଲି ପାର୍ସଲ। ସେ ତିନି ତାଲାରୁ ଚଢ଼ିକି ଉପରକୁ ଆସିଲା ବେଳକୁ ଆହୁରି ଥକି ଯାଉଛି ମୁଁ। ଭୋକରେ ପୁଣି ତିନି ତାଲା ଉପରୁ ଚଢ଼ିକି ଆସିଲା ବେଳକୁ ମୋତେ ଅନ୍ଧାର ଦେଖାଗଲାଣି। ଆସିକି ଗୋଟେ ଗ୍ଲାସ୍ ପାଣି ପିଇଗଲି, ଏତେ ମୋତେ ମାନେ ପୁରା ମୁଣ୍ଡ ବୁଲେଇ ଦେଲା ଏମିତି। ଆଉ ମୁଁ ଟିକେ ରେଷ୍ଟ ନିଏ, ଟିକେ ସମୟ ବସିକି ତାପରେ ପାର୍ସଲ ଖୋଲିବି, ଖୋଲିକି ଦେଖେଇବି କ'ଣ କ'ଣ ଆଣିଛି। ସେଥିରେ କ'ଣ ଆଣିଛି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ମାନେ କେତେ କ'ଣ ଡିସକାଉଣ୍ଟ କ'ଣ ମିଳିଛି, କେତେ କମ୍ ରେଟ୍ରେ ମୁଁ ଆଣିଛି, ସେଇଟା ହିଁ ଦେଖିବା ପାଇଁ ମୁଁ ପାର୍ସଲଟା ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ଡିସକାଉଣ୍ଟ ବି ଠିକ୍ ଲାଗିବ, ତାହେଲେ ବି କିଣିପାରିବେ ସେଇ ଜିନିଷକୁ। ଆଉ କ'ଣ କହିବି, ଆଉ ଚାଲନ୍ତୁ ଦେଖିବା ପାର୍ସଲ କ'ଣ କ'ଣ ଅଛି, ଖୋଲିଦେବା। ସେସବୁ ଖୋଲିକି ଟିକେ ଦେଖିଦେବା। ଦେଖିଦେଇକି ଆହୁରି ପୁଣି ଲଞ୍ଚ ରେଡ଼ି କରିବା ପାଇଁ ପଡ଼ିବ, ନହେଲେ ଲେଟ୍ ହେଇଯାଉଛି ଖାଇବା। ଗୋଟେ କିଛି ଦିନ ହେଲା ଖାଇଲା ବେଳକୁ ଲଞ୍ଚ ଖାଇବା ଆମର 2ଟା କି 3ଟା ହେଇଯାଉଛି। ଆଉ ଏତେ ଲେଟ୍ରେ ଖାଇଲା ବେଳକୁ କିଟି ଶୋଉଛି ଯାଇକି, ସିଏ ଶୋଇବ 4ଟା 4:30। ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବନି, ଡେଇଁ ଡୁଆଁକି ବଦମାସି କରିକି ଶୋଇବ 4ଟା କି 4:30। ଉଠୁଛି 6ଟାରେ, ପୁଣି ରାତିରେ ଶୋଉଛି 1 କରିଦେଉଛି। ବହୁତ ହଇରାଣ କରୁଛି। ସେଥିପାଇଁ ଭାବିଛି ଆଜି ଟିକେ ଜଲ୍ଦି ରୋଷେଇ କରିକି ଜଲ୍ଦି ଖାଇକି ତାକୁ ଜଲ୍ଦି ଶୋଇଦେବି ଟିକେ। ଏବେ ସମୟ ହେଇଛି 11:30, ଆଉ 12ଟା ହଉ ରୋଷେଇ କରିବା, ଆଉ ଅଧଘଣ୍ଟା ଟିକେ ବସିଯାଏ। ଆଉ ହଉ ଚାଲନ୍ତୁ ଦେଖିବା ପାର୍ସଲ କ'ଣ କ'ଣ ଆସିଛି। ହେଲା ରେ, ଆସ ଏଠିକି ଆସ, ପାର୍ସଲ ଖୋଲିବା, ଆସ ଆସ, ପାର୍ସଲ ଖୋଲିବା ଆସ। କ'ଣ ଖାଉଛ? ଠାକୁର ପାଖରୁ ଭୋଗ ଆଣି ଖାଇଦେଉଛ? ଅଧୈର୍ଯ୍ୟ ହେଇଗଲାଣି, ଖୋଲି ପକେଇଲାଣି, ଚିରିମିରିକି ଖୋଲି ପକେଇଲାଣି। ଏଇ ନିଅ, ଏ ପୁରା ଓଫ୍, କୁନ୍ଥେଇକି ବାହାର କରୁଛି, ବାହାରୁନି। ଦିଅ ମୁଁ ବାହାର କରିଦେଉଛି, ରହ। କାଢୁନୁ, ବାହାରୁନି। ହୁଁ, ବାହାରିଛି ସନ୍ତୁର। ଦେଖିଆ, ହାତ କାଢ଼ ଦେଖି। ଉଫ୍, ମୋତେ ଦିଅ ନହେଲେ ମୁଁ ବାହାର କରିଦେଉଛି। ଏଇ ଦେଖିଆ, ଧର ଦେଖି। ସନ୍ତୁର ଗ୍ଲିସରିନ୍ 125 ଗ୍ରାମର 6ଟା ଅଛି। ତାର ରେଟ୍ ଅଛି 540, ତ ମୋର ଏଇଟା ପଡ଼ିଛି 240। ଆଉ ପାର୍ସଲ ଖୋଲ, ଆଉ ଖୋଲ, ଆଉ ଖୋଲ। ଏ ଭାଇ, ଆଉ ଗୋଟେ ଖୋଲି, ଆ ଭିତରେ କ'ଣ ଅଛି ଦେଖିଆ, ଖୋଲ ଖୋଲ। ତୁ ସେ ସାବୁନ ପଛରେ ପଡ଼ିଛୁ ନାଇଁ କି? ରୁହ, ଦଉଛି, ରୁହ ଖୋଲିକି। ଏଇଟା କ'ଣ କନି? ଏଇଟା କ'ଣ କନି? ସାବୁନ ତମେ ଲଗେଇବ ନା? ତମର ଏ ସାବୁନ ନୁହଁ, ତମର ବେବି ସୋପ୍ ଅଛି, ଲିକ୍ୱିଡ଼, ବେବି ବାଥ୍ ଲିକ୍ୱିଡ଼। ଏଇଟା ପାପା ଲଗେଇବେ, ମୁଁ ଲଗେଇବି, ମାସି ଲଗେଇବ। ଦେଖିଆ। ସର୍ଫ ଏକ୍ସେଲ୍ ଲିକ୍ୱିଡ଼ ମୁଁ 2ଟା ଅର୍ଡ଼ର କରିଦେଇଛି। ଦୋକାନରେ 400 ପଡ଼ୁଛି, ୟାର 430 ରେଟ୍ ଅଛି। ତ ଏଇଠି ଅନଲାଇନ୍ରେ ମୋତେ 215 ପଡ଼ିଲା ଗୋଟେ। ତ ସେଥିପାଇଁ ମୁଁ 2ଟା ଅର୍ଡ଼ର କରିଦେଇଛି। ଟିକେ କମ୍ ରେଟ୍ ଦେଖିଲା ବୋଲି 2ଟା ଅର୍ଡ଼ର କରିଦେଇଛି। 215, 215 ପଡ଼ିଲା। ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ସବୁବେଳେ 215 ଦେଖାଉନି, କେତେବେଳେ କେମିତି ଟିକେ ରେଟ୍ କମିଯାଉଛି ଗୋଟେ ମିନିଟ୍ ପାଇଁ। ତ ସେତିକି ଭିତରେ ଯିଏ ଅର୍ଡ଼ର କରିପାରିବ। ମୁଁ ମୋର ଦେଖିଦେଇଥିଲି ବୋଲି ଅର୍ଡ଼ର କରିଦେଲି। ଆଉ କ'ଣ ଏତିକି ଜିନିଷ ଅଣା ହେଇଛି ଆଜି, ଏତିକି ଜିନିଷ ଦେଇଛି ପାର୍ସଲ, ଦୁଇଟା ଲିକ୍ୱିଡ଼ ଆଉ ସାବୁନ। ଆହୁରି ମିଶୋରୁ ଗୋଟେ ଆସିବ।